ॐ नमः शिवाय। ॐ नमः ଶିବାୟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ କୃପାରୁ ଆଉ ଭଗବାନଙ୍କ ବ୍ଲେସିଂସରୁ। ସୋ ମୁଁ ମୋର ବକ୍ ବକ୍ ଷ୍ଟାର୍ଟ କରିଛି, ଆମ ବ୍ଲଗିଂ ଷ୍ଟାର୍ଟ କରିଛି ଏବେଠୁ। ଆଜି ବାର ହେଉଛି ମଙ୍ଗଳବାର ଆଉ ଏବେ ସମୟ ହେଲାଣି 9:30। ସୋ ମୁଁ ଏବେ ପୂଜା କରିକି ଜଷ୍ଟ ଆସିଛି। ଭଗବାନଙ୍କ ସିନ୍ଦୁର ମଧ୍ୟ ଲଗାଏ। ମୁଁ ସବୁଦିନ ଭଗବାନଙ୍କ ସିନ୍ଦୁର ପୂଜା କଲାବେଳେ ଥାଏ ନା, ତ ସେଇଟା ଟିକେ ଜଷ୍ଟ ଲଗେଇଦିଏ, ଆଉ କିଛି ନୁହଁ। ସୋ ମୁଁ ଏବେ ଯିବି ରୋଷେଇ କରିନେବି। ଅଭି ଗାଧଉଛନ୍ତି। ସୋ ଏଠି କାଲି କେକ୍ ଥିଲା ନା, ତ କେକ୍ ଟିକେ ବଞ୍ଚିଛି, ସୋ ସେଇଟା ହିଁ ଏଇଟା ଅଛି ମୋ ପ୍ଲେଟ୍ରେ। ଆଉ ଗୋଟେ ସାମ୍ନା ଘର ଦିଦି ଜଣକ ଦେଇଛନ୍ତି କରି, ତ ସେଇଟା ହିଁ। ସୋ ମୁଁ ଏବେ ଯିବି ରୋଷେଇ କରିନେବି ଫଟାଫଟ। ରୋଷେଇରେ କରିବି ଆଜି ଟମାଟୋ ଚଟଣି ଆଉ ଡାଲମା। ଦୁଷ୍ଟୁ ଖାଇବନି, ନହେଲେ ଟମାଟୋ ଚଟଣି ମୁଁ ରାଗ ବନେଇବି, ସେଇଟା ସେ ଖାଇପାରିବନି। ସୋ ସମସ୍ତେ ଖାଇଦିଅନ୍ତି, କିନ୍ତୁ ମୋ ଦୁଷ୍ଟୁ ଖାଇପାରେନି। ମାନେ ଛୋଟ ଛୋଟ ଛୁଆ ମୁଁ ଯେତିକି ଦେଖିଛି ଆମର ସରାଉଣ୍ଡିଂରେ, ସେମାନେ ଖାଇଦିଅନ୍ତି, କିନ୍ତୁ ମୋ ଦୁଷ୍ଟୁ ବହୁତ ନଖରା ଦେଖାଏ। ସମସ୍ତେ ମତଲବ ଆମ ସରାଉଣ୍ଡିଂ କଥା କହୁଛି। ଆଉ ଡାଲମା ଆଉ ବନେଇବି ଫୁଲକୋବି କରି। ସୋ ଫଟାଫଟ ରୋଷେଇ କରିଦେବା, ନହେଲେ ସମୟ ହେଇଯିବ, ଦୁଷ୍ଟ ସ୍କୁଲ ଟାଇମିଂ ହେଇଯିବ, ପୁଣି ମୁଁ ଆଣିବାକୁ ଯିବି। ସେଥିଲାଗି ରୋଷେଇ କରିଦିଏ ଫଟାଫଟ। ସେଠି ଷ୍ଟୋର୍ ରୁମ୍ଟା ଆପଣଙ୍କୁ ଦେଖାଲେ ମାଇଣ୍ଡ କରନ୍ତୁନି। ମାନେ ଷ୍ଟୋର୍ ରୁମ୍ ମିନ୍ସ ମୁଁ ଏତେ ସାମାନ ଏପଟ ସେପଟ ସାମାନ ରଖେନି, ବାସ୍ ଭଲ ସାମାନ ହିଁ ଷ୍ଟୋର୍ କରିକି ରଖେ। ସୋ କିଛି ନୂଆ ବାସନ ଗୁଡ଼ା ଅଛି, ମୁଁ ତାକୁ ପେଡ଼ିରେ ଷ୍ଟୋର୍ କରିନି, ଏଠି ହିଁ ଷ୍ଟୋର୍ ପରେ କରିବି। ଏବେ ତ କରିନି, କରିବି ପରେ ଅଳସ ହେଇଯାଏ। ଛାତ ଉପରେ ରଖିଛି ପେଡ଼ି ନେଇକିନା, କାହିଁକି ଘରଟି ଯାକ ସେଇଟା ଫ୍ରଣ୍ଟ ରୁମ୍ରେ ଥିଲା, ଯେଉଁଠି ସୋଫା ଅଛି ନା, ସେ ସାଇଡ଼୍କୁ ଥିଲା, ଝରକା ପାଖକୁ, ଯେଉଁ ଦାଣ୍ଡ ରୁମ୍ର ଝରକା ପାଖକୁ ଥିଲା, ସିଡ଼ି ରୁମ୍ର ଫ୍ରଣ୍ଟ ରୁମ୍ର। କିନ୍ତୁ ମୁଁ ସେଇଟା ନେଇକି ଉପରକୁ ଚାଲି ଯାଇଥିଲି, ରଖିଦେଇଛି ନେଇକି, କାହିଁକି ଟିକେ ସ୍ପେସ୍ ବହୁତ ନେଇଯାଉଥିଲା। ଉପରକୁ ତ କେହି ଯାଉନୁ, ହଠାତ୍ କେହି ଆସିଲେ ଗୋଟେ ଆଖି ପଡ଼ିଯାଏ, ସେଥିଲାଗି। ସୋ ସେଇଟାକୁ ନେଇକି ଉପରେ ରଖିଦେଲି। ଏବେ ଯିବା, ବହୁତ କଥା ନ ହେଇକି ରୋଷେଇ କରିଦେବି। ମୋତେ ବହୁତ ଜୋର ଭୋକ ହେଲାଣି। ବ୍ରେକଫାଷ୍ଟ ପାଇଁ କିଛି ବନେଇବିନି, ବାସ୍ ଭାତ ବନେଇବି। ଦେଖିବା ପଖାଳ ଟିକେ ଖାଇଦେବି, ବହୁତ କମ୍। ଯେମିତି ବ୍ରେକଫାଷ୍ଟ ମାନେ ବ୍ରେକଫାଷ୍ଟ ଯେମିତି କରନ୍ତି ସେମିତି ତ କରିବିନି, କିନ୍ତୁ ପଖାଳ ଭାତ ତ ଖାଇବି, ଅଳ୍ପ ଟିକେ ଖାଇବି, କାହିଁକି କାଲି ଫାଷ୍ଟିଂ। ମୋତେ ତ ଭାତ ନ ଖାଇଲେ ମୋତେ ଜମାରୁ ଭଲ ଲାଗେନି, ମୁଁ କହିଛି ମୁଁ ଭାତ ଲଭର୍। ସୋ ସେଥିଲାଗି ଜଲ୍ଦି ଜଲ୍ଦି କରିଦେବା, ତାପରେ ଖାଇନେବି। ଖାଇବି, ଟାଇମିଂ ହେଇଯିବ, ହେଇପାରେ ଖାଇପାରେ ନ ଖାଇପାରେ। ପୂଜା କରୁଛନ୍ତି, ପୂଜା। ଏଠି ଦେଖନ୍ତୁ, ମୁଁ ପରିବା କଟ୍ କରିନେଉଛି, ଯେମିତିକି ଫୁଲକୋବି ବନେଇବି। ଫୁଲକୋବିର ମସଲା ଯେମିତି କହିଛି ଆପଣଙ୍କୁ, ଫୁଲକୋବି ଦମ୍ ଗୋଟେ ବନେଇବି। ଏମିତି କୁହନ୍ତୁ ଆଳୁ ଦମ୍ ଯେମିତି ବନାନ୍ତି, ସେମ୍ ପ୍ରୋସେସ୍ରେ ମୁଁ ଫୁଲକୋବି ଉପରେ ଟ୍ରାଏ କରିବି ଆଜି, ଏକ୍ସପେରିମେଣ୍ଟ କରିବି। ସୋ ଦେଖନ୍ତୁ, ଫୁଲକୋବି କାଟି ନେଇଥିଲି, ତ ତାକୁ ଏବେ ଗ୍ୟାସ୍ ଉପରେ ହଳଦୀ ଆଉ ଲୁଣ ଦେଇକି ସିଝେଇ ନେଉଛି ପାଣିରେ। ତାପରେ ଭାତ ବି ବସେଇ ନେଇଛି, ଆଉ କିଛି ବାସନ ଧୋଇଥିଲି ନା, ସେଗୁଡ଼ାକୁ ନିଜ ଜାଗାରେ ସେଟ୍ କରିନେଉଛି। ବାସ୍ ସେ କଡ଼େଇ ଦୁଇଟାକୁ ରଖିଲିନି, କାହିଁକି ମୁଁ ସେଇଥିରେ ରୋଷେଇ କରିବି। ସୋ ଏଥିରେ ଦେଖନ୍ତୁ, ମୁଁ ମସଲା ଗୋଟେ ସ୍ପୁନ୍ ଅଏଲ୍ ନେଇ ନେଇଛି। ଏଥିରେ ଯାହା ବି ଗୋଟା ମସଲା ମୋ ପାଖେ ଥିଲା ଆଡ଼୍ କରିନେଇଛି। ଆପଣଙ୍କ ହିସାବରେ ଏଠି ମସଲା ଆଡ଼୍ କରନ୍ତୁ, ମସଲା ମିନ୍ସ ଗୋଟା ମସଲା। ସୋ ଆପଣଙ୍କ ହିସାବରେ କରନ୍ତୁ। ଆଉ ଏଠି ପିଆଜ ଆଉ ଟମାଟୋ, ଶୁଖିଲା ଲଙ୍କା, ଜିରା। ଆଉ ଆପଣଙ୍କୁ ସାଉଣ୍ଡ ଆସୁଥିବ ତ, ଅଭି ବହୁତ ଜୋରେ କଥା ହେଉଛନ୍ତି। ଏଠି ଅଦା ରସୁଣ ବି ଆଡ଼୍ କରିପାରିବେ, ବଟ୍ ଅଦା ରସୁଣ ପେଷ୍ଟ ଥିଲା, ସେଥିଲାଗି ମୁଁ ଅଦା ରସୁଣ ଆଡ଼୍ କରିନି। ଏଠି ମୁଁ ଲୁଣ ପକାଇ ସ୍ମୁଥ୍ କରିଦେଲି। ଦେଖନ୍ତୁ, ମସଲାକୁ ଗୋଟେ 5 ମିନିଟ୍ ମୁଁ ଏଠି ଫ୍ରାଏ କରିଦେଲି। ମସଲାକୁ ବ୍ଲେଣ୍ଡ କରିନେବି ଏବେ। ସେଇଥିରେ ଏଇ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଆଉ ଥରେ ଅଏଲ୍ ଆଡ଼୍ କରିଦେଲି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ ଫୁଲକୋବିକୁ। ମୁଁ ବଟ୍ ଡିପ୍ ଫ୍ରାଏ କରିବିନି, ସେଲୋ ଫ୍ରାଏ କରିନେବି ସବୁତକ ଫୁଲକୋବିକୁ। ସୋ ଏବେ ସେଇଥିରୁ ଛାଣି ଛାଣି ବାହାର କରିକି ରଖିଲି ଏଠି। ସୋ କଲର୍ ଟିକେ ଆସୁଛି, ଡିଫେକ୍ଟ ଆସୁଛି ମୋର, ମୁଁ କହିପାରିବିନି ଲାଇଟନିଂର ଏଫେକ୍ଟ ହେଉଛି ନା କ'ଣ। ଦେଖନ୍ତୁ, ଏଠି କାଜୁ ମଧ୍ୟ ମୁଁ ମିଶାଇ ଦେଉଛି ବ୍ଲେଣ୍ଡ କରିବା ପାଇଁ। ଆଗରୁ ହିଁ କହିଛି, ଏଠି ଶୁଖିଲା ମସଲା ମଧ୍ୟ ଆଡ଼୍ କରିବି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଶୁଖିଲା ଲଙ୍କା ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ବାସ୍ ନେଇକି ମୁଁ ବ୍ଲେଣ୍ଡ କରିନେବି ଭଲ ଭାବେ, ଟିକେ ପାଣି ଆଡ଼୍ କରିକି ମସଲା ଯେମିତି ଫାଇନ୍ ପେଷ୍ଟ ବନିଯିବ। ଏଠି ଦେଖିପାରୁଥିବେ, ସବୁ ଶୁଖିଲା ମସଲା ମଧ୍ୟ ମୁଁ ଆଡ଼୍ କରିଦେଲି। ଏଠି ଫୁଲକୋବି ଭଲ ଭାବେ ଫ୍ରାଏ ହେଇସାରିଥିଲା, ତ ମୁଁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ସେଇ କଡ଼େଇରେ ମୁଁ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେବି, ବାସ୍ ଗୋଟେ spoon. Totally 3 spoon oil add ହେଇଛି, ମାନେ ୟୁଜ୍ ହେଇଛି।
ତ ତେଲ ଗରମ ହେଲା ପରେ ଜିରା ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ଏଠି ମୁଁ ମସଲା ଯେଉଁ ନେଇଥିଲି ତାକୁ ଏଠି ମୁଁ ଫ୍ରାଏ କରିନେବି ଗୋଟେ 5 ମିନିଟ୍। ଅଦା ରସୁଣ ପେଷ୍ଟ ମଧ୍ୟ ଦେଖନ୍ତୁ ଆଡ଼୍ କଲି ଏଥିରେ। କାହିଁକି ସେଥିପାଇଁ କହିଲି, ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ବନେଇକି ରଖିଥିଲି, ସେଥିଲାଗି ମୁଁ ଏଥିରେ ଆଡ଼୍ କରିନଥିଲି। ଗୋଟେ ମସଲାକୁ ଭଲ ଭାବେ 4-5 ମିନିଟ୍ କଷି ସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଆମର ଫୁଲକୋବି ଫ୍ରାଏ କରିକି ଯେଉଁ ନେଇଥିଲି ତାକୁ ମଧ୍ୟ ଏଠି ରଖିଦେବି। ଘୋଡ଼େଇକି 2 ମିନିଟ୍ ଫ୍ରାଏ କରିନେବି, ମସଲା ଯେମିତି ଫୁଲକୋବିରେ ଭିଜିଯିବ, ଭେଦିଯିବ। ସୋ ଏଠି ଦେଖନ୍ତୁ, ତାପରେ ମୁଁ ଯେତିକି ପାଣି ଦରକାର ସେତିକି କ୍ୱାଣ୍ଟିଟି ହିସାବରେ, ଯେତିକି ମୋତେ ଗ୍ରେଭି ଦରକାର ମୁଁ ସେତିକି ହିସାବରେ ନେଇନେବି। ଲାଷ୍ଟ ଟାଇମ୍ ମୁଁ ବୋଧହୁଏ ଜୁସ୍ କହିଦେଇଥିଲି, ସେଇଟା ମୋର ମାଇଣ୍ଡ ସ୍ଲିପ୍ ହେଇଯାଇଥିଲା। ତ ଜୁସ୍ ନୁହଁ, ଗ୍ରେଭି। ଯେତିକି ହିସାବରେ ଗ୍ରେଭି ଦରକାର ସେତିକି ନେଇ ନିଅନ୍ତୁ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ, ବାସ୍ ବଏଲ୍ କରିଦେବି 5 ମିନିଟ୍। ମସଲା ଆଉ କିଛି ପକାଇବା ଦରକାର ନାହିଁ। ହେଇଗଲା ଏଠି ଫୁଲକୋବି କରି।
ଅବି ଖାଇ ଚାଲିଗଲାଣି ପଖାଳ ଭାତ ଆଉ ସେ କରି। ସୋ ମୁଁ ଖାଇପାରିବିନି, କାହିଁକି ସମୟ ହେଇଗଲାଣି, ସେଥିଲାଗି ଟାଇମ୍ ହୁଏନି। ସକାଳୁ ସକାଳୁ ଯେତେ ହଡ଼ବଡ଼ରେ କାମ କରେ ନା ମୁଁ, ଯେତେ ବି ହଡ଼ବଡ଼ରେ କାମ କଲେ ବି ଟାଇମ୍ ହୁଏନି। ସକାଳୁ ରାତିରେ ଯେବେ ଏଡ଼ିଟିଂ କରିଦେଇଥାଏ ତ ଭଲ କଥା, ଯଦି ନ କରିଥାଏ ତ ସକାଳୁ ଏଡ଼ିଟିଂ କରେ। ଏଡ଼ିଟିଂ କରିବା ଚକ୍କରରେ ଗୋଟେ ଘଣ୍ଟାଟେ ଟାଇମ୍ ଚାଲିଯାଏ। ଏମିତି ନୁହେଁ ଘଣ୍ଟାଟେ ନୁହଁ, ଅଧିକ ଟାଇମ୍ ଲାଗେ, କିନ୍ତୁ ରାତିରେ ଅଳ୍ପ କରିଥାଏ ଆଉ ରାତି ମାନେ ସକାଳୁ ଯାହା ଭଏସ୍ ଓଭର୍ ଇଏ ସବୁ ଚକ୍କରରେ ମ୍ୟୁଜିକ୍ ଏସବୁ ଦେବାରେ ଆଉ ଘଣ୍ଟାଟେ ଚାଲିଯାଏ। ତ ସେଇଥିରେ ପାଇଁ ଟିକେ ଟାଇମ୍ ଲାଗିଯାଏ। ଆଉ ଘରର କାମ, ଯେଉଁଦିନ ବେଶୀ ଘର କାମ ଥାଏ ତ ଚାଲନ୍ତୁ ସେଦିନ ଆଉ ଖାଇପାରିବିନି। ଆଉ ଯେଉଁଦିନ ଏଡ଼ିଟିଂ ଏମିତି ନ କରିଥାଏ ନା, ଯଦି ରାତିରେ କରିଦେଇ ଶୋଇଥାଏ ତ ସକାଳୁ ମୋର ବେଶୀ କାମ ପଡ଼ିଯାଇଥାଏ। ସେଇଦିନ ହିଁ ମାନେ ଅଲ୍ଟରନେଟ୍ ବୁଝି ନିଅନ୍ତୁ, ଯେଉଁଦିନ ବେଶୀ କାମ ପଡ଼ିଥାଏ ସେଦିନ ମୁଁ ଏଡ଼ିଟିଂ ରାତିରେ କରିଦେଇଥିବି, କିନ୍ତୁ ଯେଉଁଦିନ ଏଡ଼ିଟିଂ କରିନଥିବି ସକାଳୁ କରିବି, ସେଦିନ ଏତେ ବି କାମ ନଥାଏ, ମତଲବ ଘର ପୋଛା ଏସବୁ ଥିଲେ ହିଁ ବହୁତ କାମ ଥାଏ। ସୋ ଦେଖନ୍ତୁ, ଫୁଲକୋବି ପୁରା ଏକଦମ ମସ୍ତ ଦମ୍ ଆଳୁ ଯେମିତି କୁହନ୍ତି ନା, ଦମ୍ ଫୁଲକୋବି କୁହନ୍ତୁ, ଆଳୁଦମ୍, ଆଳୁଦମ୍ ତ ନୁହଁ, ଫୁଲକୋବି, ହଁ ଆଳୁଦମ୍ ଫୁଲକୋବି ଏମିତି କିଛି କହିପାରନ୍ତି, କିନ୍ତୁ ଆଳୁ ସେଥିରେ ଆଡ଼୍ କରିନି, ମସ୍ତ ଅଛି। ଆଉ ଟମାଟୋ ଚଟଣି, ଡାଲମା, ଭାତ ସବୁ ହେଇଗଲା ପ୍ରିପାରେସନ୍, ବାସ୍ ମୋତେ ଖାଇବାକୁ ହିଁ ଟାଇମ୍ ନାହିଁ। ସୋ କିଛି କଥା ନାହିଁ, ଦୁଷ୍ଟୁକୁ ନେଇକି ଆସିବି ଫଟାଫଟ, ତାକୁ ଚେଞ୍ଜ କରିକି ତାର ଗୋଟେ 10 ମିନିଟ୍ ରୁଟିନ୍, ଗାଧେଇକି ତାକୁ ଖୁଆଇଦେବି, ମାନେ ତାକୁ ସେ ଟିକେ ଏପଟେ ସେପଟେ ଖେଳୁଥିବ, ସେତିକି ଭିତରେ ମୁଁ ଫଟାଫଟ ଖାଇନେବି, ତାପରେ ତାକୁ ଖୁଆଇବି ଆସିକି। କିନ୍ତୁ ଏବେ ବି ଟାଇମ୍ ଥାନ୍ତା ଯଦି ଖାଇଦିଅନ୍ତି, ଅବି ଯେମିତି ଖାଇ ଚାଲିଗଲେ, କିନ୍ତୁ ମୋର ଏଡ଼ିଟିଂରେ ଟାଇମ୍ ଚାଲିଗଲା। ମୁଁ ଆସିଲେ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି, ବଟ୍ ଏବେ ନୁହଁ। ମୁଁ ବହୁତ ଖୁସି ଅଛି ଆଜି, କିନ୍ତୁ ଏବେ ନୁହଁ, ଆସିଲା ପରେ ସ୍କୁଲରୁ ଦୁଷ୍ଟୁକୁ ନେଇକି ଆସେ, ମୁଁ ନିଜେ ଖାଇଦିଏ, ତାପରେ ଆସିକି ଆପଣଙ୍କ ସହିତ କଥା ସେୟାର କରିବି ସେଇ କଥାଟି, ଗୁଡ୍ ନ୍ୟୁଜ୍।
ଆସନ୍ତୁ ଆପଣମାନେ ବି ମୋ ସହିତ ଖାଇବେ ଫୁଲକୋବି ଦମ୍ ବା ଆପଣ କରି କହିପାରନ୍ତି, ବହୁତ ୟମି ହେଇଛି। ଆଉ ଇଏ ଡାଲମା, ଭାତ, ଟମାଟୋ ଚଟଣି। ସୋ ଆଜିର ମୋର ଲଞ୍ଚ, ଆପଣ ବି ଆସନ୍ତୁ ମୋ ସହିତ ଲଞ୍ଚ କରିବେ। ଦୁଷ୍ଟୁକୁ ସ୍କୁଲ ନେଇକି ଚାଲି ଆସିଲିଣି, ହେୟାର ଟାଏ କରିଦେଇଛି, ବାସ୍ ଏମିତି ଯେମିତି ସେମିତି ପାଲି। ସୋ ଏବେ ତାକୁ ବି ଖୁଆଇଦେବି ଆଉ ମୁଁ ବି ଖାଇନେବି। ତାପରେ ତାର ଯାହା ଯାହା ବି ରୁଟିନ୍ ଥିଲା ନା ହେଇଗଲାଣି। ଆଜି ଫାଇନାଲି ଘରକୁ ଆସିଥିଲେ ନା କେବଲ୍ ବାଲା, ସୋ ଅଭି ତାଙ୍କ ସହିତ କଥା ହେଇକି କ'ଣ ଆସୁନି କ'ଣ ନାହିଁ ସବୁ ଚ୍ୟାନେଲ୍ ଫିକ୍ସ ହେଇଗଲା, ତ ଶାନ୍ତି ଲାଗୁଛି ଟିକେ। ଟିଭିରେ ଯଦି ନ ସାଉଣ୍ଡ ଆସୁ, ମୁଁ ପ୍ରାୟ ଦେଖେନି, ମୋର କାର୍ଟୁନ୍ ପ୍ରୋଗ୍ରାମ୍ ହିଁ ଚାଲିଥାଏ। ତଥାପି ଗୀତ ଚ୍ୟାନେଲ୍ ଆଉ ଗୋଟେ କାର୍ଟୁନ୍ ଚ୍ୟାନେଲ୍ ନଥିଲେ ନା ମୋ ମାଇଣ୍ଡ କ'ଣ ହେଇଯାଏ ଗୋଟେ। ସୋ ତାକୁ ଖୁଆଇଦିଏ, ମୁଁ ମଧ୍ୟ ଖାଇଦିଏ, ଆଉ ଆପଣମାନେ ବି ମୋ ସହିତ ଲଞ୍ଚ କରିନିଅନ୍ତୁ। ସୋ ମିଶିବା ପୁଣି ଟିକେ ସମୟ ପରେ। ସୋ ଆପଣଙ୍କ ଅନ୍ଧାର ଆସିବାରେ, ବଟ୍ ଦୁଷ୍ଟୁ ନା ଶୋଇବା ନଖରାମି କରୁଛି, ସେଥିଲାଗି ତାକୁ ବହୁତ କଷ୍ଟରେ ଆଣିଛି ଶୁଆଇବାକୁ। ସେ ଟିଭି ଦେଖୁଥିଲା, ଏବେ ଟାଇମ୍ ହେଲାଣି 2:30, କିନ୍ତୁ ଶୋଇବିନି, ନ ଶୋଇକି ସିନଚାନ୍ ଦେଖିବ ସିନଚାନ୍, ସେଥିପାଇଁ ଅଭି ସେଥିଲାଗି ବୋଧହୁଏ କାର୍ଟୁନ୍ ଆଣୁନଥିଲେ। ତ ଦୁଷ୍ଟୁ, ସୋ ମୁଁ ତାକୁ ଶୁଆଇବି ଏବେ। Show blue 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 ଦେଖାଉଥିବ, କାହିଁକି ଗୋଟେ ହିଁ ସେ ବ୍ଲୁ ଲାଇଟ୍ ହିଁ ଅନ୍ ଅଛି। ସୋ ମୁଁ ଭାବିଲି କି ଚାଲ ଟିକେ ବ୍ଲଗିଂ କରିଦେବା, ଦୁଷ୍ଟୁର ମୁହଁଟା ଦେଖେଇଦେବା ବ୍ଲୁ କଲର୍ରେ କେମିତି ଦେଖାଉଛି। ସୋ ମୁଁ କଥା ହେଉଛି ଆପଣଙ୍କ ସହିତ।
ସୋ ଗାଇସ୍, ଏବେ ତ ସନ୍ଧ୍ୟା କହିପାରିବିନି କାହିଁକି 4:30 ହେଇଛି। ସୋ ଦୁଷ୍ଟୁ ଶୋଇଛି, ତାକୁ ଉଠଉଛି, ଦୁଷ୍ଟୁ ଉଠେ, ତୋର ହୋମୱାର୍କ କରିବୁ ନା। ସେ ଖରାବେଳେ ତାକୁ ଶୋଇବାକୁ ପଡ଼ିବନି କହିକି ହୋମୱାର୍କ କରିଦେବି, ମାନେ ହୋମୱାର୍କ କରିବନି ତାପରେ ଖେଳିବାକୁ ଆସିବ, ସେଥିଲାଗି ସେ କହୁଥିଲା। କିନ୍ତୁ ମୁଁ ତାକୁ କହିଲି ନା, ତୁ ତୋର ଶୋଇବୁ ଚାଲ, କାହିଁକି ସକାଳ 6:30 50, 7 9 ଉଠି ପଡ଼ୁଛି, ତ
ଅବଭିୟସଲି ଆଖି ମାନେ ନିଦ ଆସିବ, ପୁଣି ଛୋଟ ଛୁଆ ତ ଦେହ ଖରାପ ହେଇଯିବ। ହଁ, କମେଣ୍ଟ ଆସିଥିଲା, ଦିଦି ଭଲରେ ହେୟାରରେ କ'ଣ ଲଗେଇଲ ଦେଖେଇଲନି। ସୋ ଦେଖନ୍ତୁ, ହେୟାର କେତେ ସ୍ମୁଥ୍ ଦେଖାହେଉଛି। କିଛି ବି ନ୍ୟାଚୁରାଲ୍ ରେମେଡ଼ି ସେୟାର ଲଗେଇବେ ନା, ମାନେ ହେୟାରରେ ଆପ୍ଲାଏ କରିବେ, ସୋ କିଛି ଭଲ ରେଜଲ୍ଟ ହିଁ ପାଇବେ, ଦେଖିପାରୁଥିବେ ଆପଣ। ସୋ ମୁଁ ହେୟାର ଷ୍ଟ୍ରେଟ୍ ବି କରିନି ମୋର, ଏମିତି ହେୟାର ମୋର। ବେଳେବେଳେ ହିଁ ବେଣୀ ସବୁ କରିଦିଏ ନା, ତ ସେବେ ସେବେ ଏମିତି କୁଞ୍ଚି କୁଞ୍ଚି ହେଇଯାଏ, କିନ୍ତୁ ମୋର ନର୍ମାଲି ହେୟାର ଷ୍ଟ୍ରେଟ୍ ହିଁ। ସୋ ଦେଖନ୍ତୁ କ'ଣ ଆପ୍ଲାଏ କରିଥିଲି, କାଲି ହିଁ କହିଛି, ଏଲୋଭେରା ମାନେ ଘି କୁଆଁରୀ ଆମର ଏଠି କୁହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନି। ଏଲୋଭେରା ତ ସମସ୍ତେ ବୁଝିଯିବେ। ଆଉ କି ପତ୍ର, ଜାମ ପତ୍ର, ଆପଣଙ୍କର ଜାମକୁ କ'ଣ କୁହନ୍ତି ତ ମୁଁ କହିପାରିବିନି, କିନ୍ତୁ ଜାମ ପତ୍ର ଆଉ ଦହି, ନଡ଼ିଆ ତେଲ, ଏତିକିକୁ ବାସ୍ ମିକ୍ସ କରିକିନା ହେୟାରରେ ଆପ୍ଲାଏ କରିଥିଲି। ଏଲୋଭେରା ତ ବହୁତ ଚୁଟିକୁ ସ୍ମୁଥ୍ କରେ। ସୋ ଦେଖିପାରୁଥିବେ, ନା ଅଏଲ୍ ଆପ୍ଲାଏ କରିଛି ନା ଷ୍ଟ୍ରେଟନିଂ କରିଛି, ତଥାପି ହେୟାର ରେଜଲ୍ଟ ଭଲ ଆସୁଛି। ସୋ କିଛି କଥା ନାହିଁ, ବାସ୍ ଆପଣ ପଚାରିଥିଲେ, ସେଇ କମେଣ୍ଟର ରିପ୍ଲାଏ ଏଠି ଦେଇଦେଲି। ବହୁତ ସାରା କମେଣ୍ଟ ଆସିଥିଲା ସେଇଥିରେ, ମାନେ ଗୋଟେ 5-7ଟା ସେଇ ଉପରେ ହିଁ କମେଣ୍ଟ ଆସିଥିବ। ସୋ ମୁଁ ଏବେ ଯିବି କଟଲେଟ୍ ବନେଇବି, ଆଉ ଆପଣଙ୍କ ସହିତ ସେଇ କଥାଟା ସେୟାର କରିବି କହୁଛି, ଏବେ କରିବି ନା ଆଉ ଟିକେ ପରେ କରିବି। ଏବେ କ'ଣ ହେଲାଣି, ମୋତେ ନିଦ ହେଉନି ଖରାବେଳେ, ଆଦ ମାନେ ନିଦ ନିଦ ଲାଗୁଛି, କିନ୍ତୁ ଆଜି ଏତେ ବି ପ୍ରେସର୍ ନଥିଲା, ଘରର କାମ ପ୍ରେସର୍ ନଥିଲା, ତଥାପି ନିଦ ନାହିଁ। ସେଇ ଚକରେ ନ ଶୋଇବା ଲାଗି ନା ମୋର ଟିକେ ଟିକେ ପେନ୍ ହେଉଛି, କିନ୍ତୁ କିଛି କଥା ନାହିଁ, ମୁଁ ଫ୍ରି ହେଇଗଲା ନା, ମାଇଣ୍ଡ ଫ୍ରି ହେଇଗଲେ ପୁରା ଠିକ୍ ହେଇଯିବ। ସୋ ଏବେ ଯାଇକି ବନେଇଦେବି କଟଲେଟ୍, ବନେଇବା ସମସ୍ତଙ୍କ ପାଇଁ। ମାନେ ମୁଁ ବାହାରକୁ କାଲି ଯେମିତି କେକ୍ ନେଇକି ଯାଇଥିଲି ନା, ସୋ ଆଜି କଟଲେଟ୍ ନେଇକି ଯିବି ବାହାରକୁ, ମୋତେ ଖୁସି ଲାଗେ। ଏଠି ଦେଖନ୍ତୁ, ମୁଁ ପତ୍ରକୋବି, ଗାଜର, ପିଆଜ ସବୁ ଛୋଟ ଛୋଟ କରିକି, ଦେଖନ୍ତୁ, ଛୋଟ ଛୋଟ କରିକି କାଟି ନେଇଛି। ସୋ ଲୁଣ ଅଲରେଡ଼ି ଆଡ଼୍ କରିସାରିଥିଲି ଫୁଲ ପତ୍ରକୋବିରେ, ଯେମିତି ସେ ପାଣି ଛାଡ଼ିବ ସେଥିଲାଗି। ଏଇଥିରେ ମୁଁ ଆଡ଼୍ କରୁଛି କର୍ଣ୍ଣଫ୍ଲୋର୍, ମଇଦା ଆଉ ବେସନ, ତିନିଟି ଯାକ ମିକ୍ସ କରିନେଉଛି, ଯେତିକି କ୍ୱାଣ୍ଟିଟି ହିସାବରେ, ଯେମିତି ବାଇଣ୍ଡିଙ୍ଗଟା ଭଲ ଆସିବ ସେଥିଲାଗି। ଆଉ ଟିକେ ଖାର ସୋଡ଼ା, ମାନେ ବେକିଂ ସୋଡ଼ା, ସୋ ତାକୁ ମଧ୍ୟ ଆଡ଼୍ କରିଦେଲି। ବହୁତ ସାରା ଏଠି ମୁଁ ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ତାପରେ ଲୁଣ ତ ମୁଁ ଅଲରେଡ଼ି ଆଡ଼୍ କରିସାରିଥିଲି, ସେଇ ପ୍ଲେଟ୍ରେ ହେଲାନି, ସେଥିଲାଗି ମୁଁ କଢ଼େଇରେ, ମୁଁ ବଡ଼ କଢ଼େଇ ନେଇ ନେଇଛି, ତାକୁ ଏଇଠି ମିକ୍ସ କରିନେଉଛି ଭଲ ଭାବେ। ଲୁଣ ପକାଇ ସାରିଥିଲି ନା, ସେଥିଲାଗି ଏଥିରେ ପାଣି ଅଲରେଡ଼ି ଅଛି, ମୁଁ ପାଣି ବିଲକୁଲ ବି ଏଇଥିରେ ଆଡ଼୍ କରିବିନି। ତ ଭଲ ଭାବେ ବାସ୍ ମିକ୍ସ କରିନେବି। ଆଉ ଟିକେ ବେସନ ହେଲାନି ତ ବେସନ ଖାଲି ଆଉ ଟିକେ ଆଡ଼୍ କରୁଛି, ବାଇଣ୍ଡିଙ୍ଗ ହେବ କହିକି କଟଲେଟ୍ଟା ନାଇଁ ବଲ୍ଟା ଯେଉଁ ହେବ, ମୁଁ ଯେଉଁ ସେପ୍ ଦେବି ସେଇ ସେପ୍ରେ ହେବ ନା, ସେଥିଲାଗି ଯେଉଁ ସେପ୍ ଦେବା ପାଇଁ ଟିକେ ବାଇଣ୍ଡିଙ୍ଗ ହେବ କହି ଭଲ ଭାବେ ମୁଁ ଏଠି ଆଉ ଟିକେ ବେସନ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେଉଛି। ସୋ ଏଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ଗରମ କରିନେଇଥିଲି, ତାପରେ ଚେକ୍ କରୁଥିଲି ହେଇଛି କି ନାହିଁ। ସୋ ଏଠି ମୁଁ ବଲ୍ ବଲ୍ ବନେଇକି, ଦେଖନ୍ତୁ, ଛୋଟ ଛୋଟ ବଲ୍ ବନେଇକି ନେଉଛି ପତ୍ରକୋବିକୁ। ସବୁତକୁ ଭଲ ଭାବେ ବାଇଣ୍ଡିଙ୍ଗ ହେଇଛି, ଭଲ ଭାବେ ଦେଖନ୍ତୁ। ବାସ୍ ଏଠି ନା ମୋର ମନ ଦୁଃଖ ହେଇଗଲା, ଦୁଇ ତିନିଟା ଭାଙ୍ଗିଗଲା, କିନ୍ତୁ ସେକେଣ୍ଡ ଟାଇମ୍ ଥରେ ଟ୍ରାଏ କଲି, ରୁହନ୍ତୁ ସେକେଣ୍ଡ ଟାଇମ୍ ଦେଖେଇବି ଆପଣଙ୍କୁ ମଧ୍ୟ। ସେଇ ଟାଇମ୍ରେ କଲି କିନ୍ତୁ ଭାଙ୍ଗିଲାନି, କିନ୍ତୁ ଏଇ ଟାଇମ୍ଟାରେ ଭାଙ୍ଗିଗଲା ନା, ଭାରି ମନ ଦୁଃଖ ହେଲା। ପ୍ରଥମେ ହାଇ ଫ୍ଲେମ୍ରେ କରିଛି, ତାପରେ ଲୋ ଫ୍ଲେମ୍ରେ, ମାନେ ପାଞ୍ଚ ଗୋଟେ କମ୍ ସେ କମ୍ 7-8 ମିନିଟ୍ ଲାଗିଯାଏ ଭଲ ଭାବେ, ତା ଭିତରଟା ନହେଲେ କଷି ହେବନି ନା, ଫ୍ରାଏ ହେଇନଥିବ ଭଲ ଭାବେ, ମାନେ ବୁଝିପାରୁଥିବେ କଟଲେଟ୍ର ମଝିଟା ନା କଞ୍ଚା ରହିଯିବ, ସେଥିଲାଗି ମୁଁ 8-10 ମିନିଟ୍ ନେଇଛି ଫ୍ରାଏ କରିବା ପାଇଁ। ଏବେ ଦେଖନ୍ତୁ, ସେକେଣ୍ଡ ଟାଇମ୍ଟା ବନେଇଛି, ବିଲକୁଲ ବି ଗୋଟେ ବି ଭାଙ୍ଗିନି, ସବୁତକ ମସ୍ତ ହେଇକି ବାହାରିଛି, ମାନେ କଟଲେଟ୍ ଜମାରୁ ବି ଭାଙ୍ଗିନି। ସୋ ଏଠି ଆପଣମାନେ ବି କଟଲେଟ୍ ଖାଇ ନିଅନ୍ତୁ, କିନ୍ତୁ କେଉଁଟା କେଉଁଟା ଟିକେ ଟିକେ ଡାର୍କ ହେଇଯାଇଛି, ପୋଡ଼ିନି, କହିପାରିବିନି, କ୍ୟାମେରାରେ ଦେଖାହେଉଛି, କିନ୍ତୁ ମାର୍କେଟରେ ବି ଏମିତି ମିଳେ। ସୋ ଆପଣ ଫୁଲକୋବି ଚିପ୍ସ ଆଉ କଟଲେଟ୍ ଖାଇ ନିଅନ୍ତୁ। ମୋ ତରଫରୁ ସ୍ପେଶାଲି ସେଇ ଖୁସି ଖବର ପାଇଁ ଏଇ କଟଲେଟ୍ ରେସିପି, କିନ୍ତୁ ଖୁସି ଖବରଟା ରାତିକି ଜଣେଇବି ଆପଣମାନଙ୍କୁ, ଏବେ ଟାଇମ୍ ନାହିଁ ମୋ ପାଖରେ ଗାଇସ୍, ପ୍ଲିଜ୍ ସରି, କାହିଁକି ନା ଟାଇମ୍ ନାହିଁ। ସୋ ଦେଖିପାରୁଥିବେ ପଛରେ ମୁଁ ଆହୁରି ଫ୍ରାଏ କରୁଛି, ଗୋଟେ ଘଣ୍ଟାଟି ହେଲାଣି। ସୋ ଆଉ କରିବିନି, ବନ୍ଦ କରିଦେବି ଗ୍ୟାସ୍। ଏଇ ସେଟ୍ଟା ହେଇଗଲେ ନା ଫୁଲକୋବିର, ବାସ୍ ଅଫ୍ କରିଦେବି। ସୋ ମୁଁ ମିଶୁଛି ଟିକିଏ ପରେ ଆପଣମାନଙ୍କ ସହିତ। ହଁ, ଶୁଭ ସନ୍ଧ୍ୟା ଗାଇସ୍, ଏବେ ସମୟ ହେଲାଣି 5:30, 5:40, ସେଥିଲାଗି। ସୋ ମୁଁ ତ ଜାଣିଛନ୍ତି ରୋଷେଇ କଲାବେଳେ ଏମିତି ହିଁ ଗାଧାଏ, ସୋ ସେଥିଲାଗି। ହଁ, ହଉ ହେଲେ ଆଉଥରେ କରେ, ଆଉଥରେ କରେ, ବୋଉ ବୋଉ ହୁଏ, କରେ କରେ। आज आकाश पर बादल छाया, जल वर्षा, माधव आलस मत कर, ଛାତା। ସୋ ଗାଇସ୍, ଏବେ ପିଲାମାନଙ୍କୁ ମୁଁ ପାଠ ପଢ଼ଉଛି, ସେମାନେ ହିନ୍ଦୀ ପଢ଼ୁଛନ୍ତି। ଦୁଷ୍ଟୁ ଇୟ ଡାକଡ଼ା କିରି। ସୋ
ଗ ଗ
ଗୋଟେ ମିନିଟ୍, ଗଡ଼ବଡ଼
ବ
ଏଇଠି ରେ।
ଗ D B D B D B D ବ
ହୁଁ, ଠିକ୍ ଅଛି, ଠିକ୍ ଅଛି, ଲେଖ। ହଁ, ସିନ୍ଧିଆ, ଭେରି ଗୁଡ୍। ସୋ ଦୁଷ୍ଟୁ ତାର ଲେଖୁଛି ହିନ୍ଦୀ, ଇଏ ବି ହିନ୍ଦୀ ପଢ଼ୁଛି, ଦୁଇ ଜଣ ଯାକ ଅଲଗା କ୍ଲାସ୍ରେ।
ଦ
ସୋ ମୁଁ ଏଠି ତାଙ୍କୁ ଦୁଇ ଜଣ ଯାକ ପଢ଼ଉଛି। ତା ମାମା କହିଲେ କି ସେ ଘରେ ପଢ଼ୁନି, ସୋ ସେଥିଲାଗି ମୁଁ କହିଲି କି ଦୁଇ ଜଣ ଯାକ ଗୋଟେ ଏନର୍ଜି ଆସିଯିବ ପଢ଼ିବେ ମିଶିକି ଯଦି, ସେଥିଲାଗି ମୁଁ ତାଙ୍କୁ ପଢ଼ଉଛି। ସୋ ଆପଣଙ୍କୁ ଗୋଟେ କଥା କହିବି କହୁଥିଲି, ସକାଳୁ କହୁଥିଲି, ଟାଇମ୍ ହିଁ ନଥିଲା, ତ ଏବେ କହିଦେଉଛି, ରୁହନ୍ତୁ। ତ ଆଜି ସକାଳୁ ମୁଁ କ'ଣ ପାଇଁ ଖୁସି ଅଛି ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ ରିଜନ୍ଟା। ମୁଁ ପୂର୍ବରୁ କହିଛି ହିନ୍ଦୀ ଚ୍ୟାନେଲଟା ବହୁତ ଜଣ ପଚାରନ୍ତି, ରଶ୍ମି ତମେ ହିନ୍ଦୀ ଚ୍ୟାନେଲଟାରେ କାହିଁକି ଭିଡ଼ିଓ ଏବେ ପୋଷ୍ଟ କରୁନ? ସେଇଟାରେ ପୋଷ୍ଟ ନ କରିବାର ରିଜନ୍ ଥିଲା କି ଚ୍ୟାନେଲ୍ ଏବେ ଯାଏଁ ମନିଟାଇଜେସନ୍ ହେଇନଥିଲା। ସୋ ମୁଁ ମେହନତ କରିବି, କିଛି ବି ସେଥିରୁ କିଛି ବି ହେବନି ତ କାହିଁକି? ଦେଖନ୍ତୁ, ମୁଁ ଏଇଟା 4 ମାସ ଏବେ ମେହନତ କଲି, ତ ଏବେ ଫାଇନାଲି ଆସିଲା। ସୋ ସେଥିଲାଗି ବହୁତ ଖୁସି ଲାଗିଲା ନା, ମୁଁ ସେୟାର ମଧ୍ୟ କଲି। ସୋ ବହୁତ ଦୁଃଖ ଲାଗିଥିଲା ମଝିରେ ନା, ମୋତେ ମୁଁ ପୁରା ଡିପ୍ରେସନ୍ ପୁରା ଚାଲିଯାଇଥିଲି। ଏତେ ମେହନତ କରୁଛି, ସେଇଟା ଜଣେ ୟୁଟ୍ୟୁବର ବୁଝିପାରୁଥିବ କେତେ ମେହନତ କରୁଛି। ମୁଁ ପୁଣି ଡେଲି ବ୍ଲଗର, ସୋ ଯାହା ଡେଲି କରୁଛି, ଆଉ ଥରେ ପୁଣି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ୟୁନିକ୍ ଆଇଟମ୍, ୟୁନିକ୍ ମିନ୍ସ ଗୋଟେ ଗୋଟେ ଡିଫରେଣ୍ଟ ରେସିପି ଆଣେ ମୁଁ, ଟ୍ରାଏ କରିବେ କେମିତି ଆପଣ ଶିଖିବେ ଗୋଟେ ଗୋଟେ ଜିନିଷ। ସେଥିପାଇଁ ରେସିପି ଡିଫରେଣ୍ଟ ଆଣିବାକୁ ଚେଷ୍ଟା କରେ ମୋର ଭିଡ଼ିଓରେ କିଛି ୟୁନିକ୍ ଆଣିବା ପାଇଁ। ସୋ ମୁଁ ଟ୍ରାଏ କରେ, ତ ସେଥିଲାଗି ସବୁ ସେଇଟାରେ ମଧ୍ୟ ସେମିତି ହିନ୍ଦୀ ଭିଡ଼ିଓରେ ମଧ୍ୟ ସେମ୍ ସେତିକି ପରିଶ୍ରମ କରିକିନା ଭିଡ଼ିଓ ବନେଇବାର। ସୋ ଦୀର୍ଘ 10 ମାସ ହେଲା ମୁଁ ଭିଡ଼ିଓ ବନେଇ ଚାଲିଥିଲି, କିନ୍ତୁ ସେଥିରେ ମୁଁ ଦେଖିଲି ଚ୍ୟାନେଲ୍ ମନିଟାଇଜ୍ ହିଁ ହେଲାନି। ସୋ ଯେତେବେଳେ ଓଡ଼ିଆ ଚ୍ୟାନେଲ୍ କ୍ରିଏଟ୍ କଲି, ତାପରେ କହିଲି ନା, ମନ ଦୁଃଖ ହେଇଗଲା, ମୋ ଭଗବାନଙ୍କ ଉପରୁ ଭରସା ଉଠି ଯାଇଥିଲା। କହିଲି ଆରେ କ'ଣ ଭଗବାନ, ଏତେ ପୁରା ମୁଁ ମେହନତ କରୁଛି, ତମେ ତ ଚାଲ ଆଟଲିଷ୍ଟ ମୋର ସବସ୍କ୍ରାଇବର ମାନେ ଦେଖିପାରୁନଥିବେ, କିନ୍ତୁ ତମେ ତ ଜାଣିଛ ମୁଁ କେତେ ମେହନତ କରୁଛି, ତା ପଛରେ କେତେ ମୋର ସବୁ ଟାଇମ୍ ଯାଏ, ସବୁ କିଛି ମୁଁ ମୋର ଦେଇଦେଇଛି। ମାନେ ଗୋଟେ କୁହନ୍ତିନି ଆଟାଚମେଣ୍ଟ ହେଇଗଲା ଚ୍ୟାନେଲ୍ ସହିତ। ସୋ ମୋ ଛୁଆ ଭଳି ହେଇଗଲା ମୋ ଚ୍ୟାନେଲ୍। ସୋ ମୁଁ ବହୁତ ଆଟାଚ୍ ହେଇଗଲି, କିନ୍ତୁ ହେଲାନି କିଛି ସେଇ ଚ୍ୟାନେଲ୍। ତ ସେଥିପାଇଁ ମୁଁ ବନ୍ଦ କରିଦେଲି ସେଇ ଚ୍ୟାନେଲ୍ରେ। ସୋ ଫାଇନାଲି ଆଜି, ହଁ, ଭେରି ଗୁଡ୍, କିନ୍ତୁ ଲଗେଇବାର ଅଛି, ଏଇଟା ଲଗା ହେଇନି, ଲଗା ଏମିତି ହେଲା।
ବ ଉପ
ସୋ ଫାଇନାଲି ଆଜି ଚ୍ୟାନେଲ୍ ମୁଁ ବିଲିଭ୍ ବି କରୁନଥିଲି, ମୁଁ ବିଲିଭ୍ ହଟି ଯାଇଥିଲା, ମୋର ବିଲିଭ୍ ହଟି ଯାଇଥିଲା ସେଥିରୁ କି ଆଉ ଚ୍ୟାନେଲ୍ ମନିଟାଇଜ୍ ହେବ, ମୁଁ ଭୁଲି ଯାଇଥିଲି।
ବ ପ ନ ତ ନ ତ ନ
ଚାଲ ମାର ଗୁଳି, ମୋର ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ଓଡ଼ିଆ ଚ୍ୟାନେଲ୍ ମୋର ଡେଲି ବ୍ଲଗ୍, ଏଇଟା ମୋର ଚ୍ୟାନେଲ୍ ଆପଣମାନଙ୍କ ସହିତ ଏତେ ଆଟାଚ୍ ହେଇଯାଇଛି। ଖାଇବା ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଦେଲି, କାହିଁକି ମୁଁ food lover, big foodie, fruit channel create କରିଦେଲି, ଇଟିଂ ଚ୍ୟାନେଲ୍। ତାପରେ ସେଇଟା ମୋର ଥିଲା। ସୋ ମୁଁ ଭାବିଥିଲି କି ଚାଲ ଆଉ ହଉ ନ ହଉ ସେଇଟା ଭଗବାନଙ୍କ ଉପରେ, ଆଉ କ'ଣ କରିବା। କିନ୍ତୁ ଆଜି ମୁଁ ବିଲିଭ୍ ହେଲାନି। ମୁଁ ସକାଳୁ ଯେତେବେଳେ ଫୋନ୍ କଲି, ଫ୍ରେଶ୍ ୱାଶ୍ କରିକି ଠାକୁରଙ୍କୁ, ମୁଁ ସବୁବେଳେ ଉଠିଲେ ଠାକୁରଙ୍କୁ ବାସ୍ ଡାକେ, ହାତରେ ଯେଉଁ କରନ୍ତି ନା, ସେଇଟା କରିକି ଜଷ୍ଟ ଫୋନ୍ଟା ଏମିତି କରିକି ଫୋନ୍ଟା ଦେଖିଲି, ଟାଇମିଂ ଅଫ୍ କଲି, ଆଲାରାମ୍ ଅଫ୍ କଲି। ତ ଗୋଟେ ଆସିଥିଲା ଜିମେଲ୍, ସରି, ଇମେଲ୍ ଆସିଥିଲା। ଇମେଲ୍ ଆସିଥିଲା, ମୁଁ ହଟେଇଦେଲି ଫଟିକିନା। ମୁଁ କହିଲି କି ହଠାତ୍ ଦେଖିପାରିଲିନି ଯେତେବେଳେ "you have approved" ଏମିତି ଲେଖା ହେଇଛି। ମୁଁ କହିଲି ଆରେ କ'ଣଟା ଆସିଥିଲା, ମୁଁ କ'ଣ ହଟେଇଦେଲି? ଆପଣମାନଙ୍କର କମେଣ୍ଟର ନୋଟିଫିକେସନ୍ ଆସିଥାଏ, ମାନେ ଇମେଲ୍ ଆସିଥାଏ ସେସବୁ। ସୋ ମୁଁ ଭାବିଲି ସେମିତି ହେଇଥିବ, କିନ୍ତୁ ମୋର ଅଦର ଆକାଉଣ୍ଟ ମାନେ ଅଦର ଇମେଲରୁ ଆସିଥିଲା, ଜିମେଲରୁ ଆସିଥିଲା ଇମେଲଟା। ସୋ ମୁଁ ପୁରା ଏକଦମ ସକ୍ ହେଇଗଲି। ମୁଁ ଆଉଥରେ ଯାଇକି ଚେକ୍ କରିଛି, "You have been approved for monetization." ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ମୁଁ କହିଲି ମୋତେ ନିଜକୁ ସକ୍ ମୁଁ ହେଇଗଲି। ସିରିୟସଲି, ଗୋଟେ ସେକେଣ୍ଡ ଭାବିଲି, ମୁଁ କହିଲି ସିରିୟସଲି? ପୁଣି ପଢ଼ିଲି, ମୁଁ କହିଲି ସିରିୟସଲି ଆସିଛି? ଏତେ ମାସର ମୁଁ ୱେଟ୍ କରି କରିକି ମୋର ଚ୍ୟାନେଲ୍ କେବେଠୁ ଯାଇ ଜାଣିଛନ୍ତି ମନିଟାଇଜେସନ୍ ପାଇଁ? ଜାନୁଆରୀ ମାସରୁ। ଏତେ ମାସ କାହାର ପଡ଼େନି। ହଁ, ପଡ଼ିଛି, ବହୁତ ଜଣଙ୍କର ସର୍ଚ୍ଚ କରିଥିଲି ସେଇ ଟାଇମ୍ରେ, ବହୁତ ସର୍ଚ୍ଚ କରିଛି କାହିଁକି ଚ୍ୟାନେଲ୍ ମନିଟାଇଜେସନ୍ ହେଉନି। ବେଶୀରୁ ବେଶୀ ମାସେ ନିଅନ୍ତି ସେମାନେ ମନିଟାଇଜେସନ୍ କରିବାକୁ। ଓଡ଼ିଆ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ନା, ଏଇ ଚ୍ୟାନେଲ୍ ମୋର ହେଇଥିଲା 5 ଦିନରେ, 4 ଦିନରେ ମନିଟାଇଜେସନ୍ ହେଇଯାଇଥିଲା। 4 ଦିନରେ ସାଙ୍ଗେ ସାଙ୍ଗେ ମନିଟାଇଜ୍ ହେଇଯାଇଥିଲା। ସୋ ମୁଁ ପୁରା ଖୁସି, ସେଇଦିନ ବି ପୁରା ଖୁସି, କିନ୍ତୁ ଆପଣଙ୍କ ସହିତ ସେୟାର କରିପାରିନଥିଲି। ସେମିତି ଖାଇବା ଚ୍ୟାନେଲ୍ ବି ନା ଗୋଟେ, ସେ ବି 5 ଡେଜ୍ରେ ହେଇଯାଇଥିଲା। ଇଏ ତ ପୁରା ମାନେ 2-3 ଡେଜ୍ରେ ହେଇଯାଇଥିଲା ଓଡ଼ିଆ ଚ୍ୟାନେଲ୍ ମୋର। କିନ୍ତୁ ବୁଝିପାରୁଥିବେ ଆପଣ, ଜାନୁଆରୀ ମାସ କେଉଁଠି ଆଉ ଜୁଲାଇ ମାସ କେଉଁଠି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ମାସେ, 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ, 6 ମାସ, 6 ମାସ କେମିତି ମୁଁ ଟାଇମ୍ ଦିଅନ୍ତି କୁହନ୍ତୁ? ସେଇଠୁ ଏବେ ବନ୍ଦ ଅଛି, 3 ମାସରୁ ବନ୍ଦ ଅଛି। ସୋ ମୁଁ ଫାଇନାଲି ଆଜି ଖୁସି ହେଇଗଲି।
ବାସ୍, ମୋତେ ଆପଣଙ୍କର ସଜେସନ୍ ଦରକାର। ଯେତେବେଳେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା, ଚ୍ୟାନେଲ୍ ଏବେ ମୋର ଚ୍ୟାନେଲ୍ ଅଲରେଡ଼ି ମୋର ହିଁ ଥିଲା, କିନ୍ତୁ ମୋର ବୋଲି ଗୋଟେ ଆଶା ହେଉନଥିଲା ସେଇଟାରେ। ମୁଁ ଆଜି ଠାକୁରଙ୍କୁ ମୁଁ କହିଲି କି ଏତେ ଖୁସି କେମିତି ସେ ଦେଇପାରନ୍ତି? ବହୁତ ଆପଣଙ୍କର ବ୍ଲେସିଂ ଯେଉଁ ରଶ୍ମି, ଗଡ୍ ବ୍ଲେସ୍ you, ଏମିତି ଯେଉଁ କୁହନ୍ତି ନା, ସତରେ ଆପଣମାନଙ୍କର ବ୍ଲେସିଂ ମୋ ଉପରେ ଆସିଗଲା। ଆଉ ଶିବଙ୍କର ହଉ କି ଜଗନ୍ନାଥଙ୍କର ହଉ, ବ୍ଲେସିଂ ସତରେ ମୋ ଉପରେ ଆସିଗଲା। ଦେଖନ୍ତୁ, ଏକରେ ଗୋଟେ ଚ୍ୟାନେଲ୍, ମାନେ ଦୁଇଟି ଯାକ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ପଇସା ଆସୁ ନ ଆସୁ ସେଇଟା ପରର କଥା। ତ ମେହନତ ତ କରୁଛି। ଦୀର୍ଘ 4-5 ମାସ ପରେ ଏଇଥିରେ ଆସିଲା ଏତିକି। ଯେତିକି ବି ଆସୁ, ମୁଁ ପଇସା କହିବାକୁ ଚାହୁଁନି। ଯଦି କହି ବି ଦେଇଥିବି, ମୋର ଧ୍ୟାନ ନାହିଁ। ତ ଯଦି କହି ବି ଦେଇଥିବି, ମାଇଣ୍ଡ କରନ୍ତୁନି। କହିବା ରୁଲ୍ରେ ନାହିଁ, ତଥାପି ଯଦି କହିଥିବି ତ ଦେଖିବି ଏଡ଼ିଟିଂ ଟାଇମ୍ରେ ଯଦି ଥିବ ତ କଟ୍ କରିନେବି, ରୁଲ୍ରେ ନାହିଁ। କିନ୍ତୁ ହେଇଗଲା, ବହୁତ ଖୁସି ଲାଗିଲା। ସେଇଟାରେ ତ ଖାଇବା ଚ୍ୟାନେଲ୍ରେ ଟିଲ୍ ନାଉ ଡଲାର ଏତେ ଆସିନି କି ସେଥିଲାଗି ପିନ୍ ମଧ୍ୟ ଆସିନି ସେଇଥିରେ। କିନ୍ତୁ ଅଭି ଆସିଲି ନା କ'ଣ ଭାବୁଥିଲି ନା, କିନ୍ତୁ ଏଇଟା ହେଇଗଲା ଫାଇନାଲି। ସୋ ମୁଁ ଏବେ ଚିନ୍ତା କରିକି ବସିଛି କି ସେଇଟାକୁ ନା ମୋର ମେକଅପ୍ ଚ୍ୟାନେଲ୍ କରିଦେବି, ଓନ୍ଲି ମେକଅପ୍। ସେଥିରେ ବ୍ଲଗ୍ ତ ଏଥିରେ ମୁଁ ବନାଉଛି, ଆଉ ହିନ୍ଦୀରେ ବ୍ଲଗ୍ ବନେଇବିନି। ହିନ୍ଦୀରେ ବ୍ଲଗ୍ ତ ଆଉ ବନେଇବି ସେଇ ଟାଇମ୍ରେ ଯଦି ଥାନ୍ତା, ମନିଟାଇଜ୍ ହେଇଯାଇଥାନ୍ତା ତ ବନେଇଥାନ୍ତି, କିନ୍ତୁ ଏବେ ଆଉ ବନେଇବିନି। ଚାଲ ଚୈତ୍ରା ଲେଖ ତା। ତ ମୁଁ ଏବେ ଆଉ ସେଥିରେ ବ୍ଲଗ୍ କରିବିନି, କଣ୍ଟିନ୍ୟୁ କରିବିନି, କାହିଁକି ଦୁଇଟି ଯାକ ବ୍ଲଗ୍ କରିବି ନା, ମୁଁ ପ୍ରେସର୍ ବହୁତ ହେଇଯିବ। ମୁଁ ପୁରା ଏକଦମ ଏବେ ତ ମୋର ହାତ ଗୋଡ଼ ପେନ୍ ଯାହା ହୁଏ, କିନ୍ତୁ ଚାଲ ମୋର ହେଲ୍ଥ ଠିକ୍ ଫିଟ୍ ରହିବ। ଗୋଟେ କଥା, ମୁଁ ଜିମ୍ ଯାଏନି, କିଛି ନାହିଁ, ଘରର କାମ କରେ ନିଜର। ସୋ ଯାହା ବି ରହିବ ମୋ ପାଇଁ ଭଲ। କିନ୍ତୁ ପୁଣି ଯଦି ଭିଡ଼ିଓଟା ବହୁତ ଲେନ୍ଦି କରିଦେଲିଣି, ହଉ ଛାଡ଼ନ୍ତୁ। ମୁଁ କହୁଛି, ଆପଣ ମୋତେ ସଜେଷ୍ଟ କରିଦିଅନ୍ତୁ କି ଭିଡ଼ିଓରେ ମାନେ କମେଣ୍ଟ କରିକି ସଜେଷ୍ଟ କରନ୍ତୁ, ମେକଅପ୍ ଚ୍ୟାନେଲ୍ ହିନ୍ଦୀରେ କରିବି ନା ଓଡ଼ିଆରେ କରିବି। ମୁଁ ତ ଭାବୁଛି ଓଡ଼ିଆରେ କରିବି, କିନ୍ତୁ ଆପଣମାନଙ୍କ ସଜେସନ୍ ମୋତେ ଦରକାର। ମୁଁ ଆଜି ସକାଳୁ ସେଥିପାଇଁ ବହୁତ ଖୁସି ଅଛି। Thank you so much କି ଆପଣଙ୍କର ବ୍ଲେସିଂ ମୋ ପାଇଁ ବହୁତ ହି, ବଡ଼ମାନଙ୍କର ହଉ କି ନିଜ ସାଙ୍ଗମାନଙ୍କର ହଉ କି ଠାକୁରଙ୍କ ବ୍ଲେସିଂ ମୋ ଉପରେ ଲାଗିଗଲା। Thank you so much. ମୁଁ ଆଉ ବହୁତ ଖୁସି ସେଥିଲାଗି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି କିଛି ବି ଆଜି ୟୁନିକ୍ ଲାଗିଛି, ଭିଡ଼ିଓରେ କିଛି ବି ଆପଣଙ୍କୁ ଭଲ ଲାଗିଛି ନା, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଦୁଷ୍ଟୁ, କହିଦେ ବେଟା।
Like, share, comment.
ହଉ କୁହ।
ସେୟାର, କମେଣ୍ଟ କରିଦିଅନ୍ତୁ। ମିଶେ ପାଉଡର ନା ସହିତ ବାଏ ଦେଖୁଛୁ ନା video.
କର, ବାଏ କରିଦେ, ବାଏ କର।
ବାଏ। କିସମିସ୍।
ଚାଲ, ଯଦି ଭିଡ଼ିଓରେ ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଣେ ସବସ୍କ୍ରାଇବର ମୋ ପାଇଁ 1000 ବ୍ଲେସିଂ ସହିତ ସମାନ, ସେମିତି ଗୋଟେ ଲାଇକ୍ ମୋ ପାଇଁ 1000 ବ୍ଲେସିଂ ସହିତ ସମାନ। ସେଥିପାଇଁ ଆପଣଙ୍କର ବ୍ଲେସିଂ ମୋ ପାଇଁ ବହୁତ important. Thank you so much. ତ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। Bye, good night, take care, see my next video. ଧମାକାଦାର video. ହସଉଥାନ୍ତୁ ଅନ୍ୟକୁ, ହସୁଥାନ୍ତୁ ଅନ୍ୟକୁ ହସଉଥାନ୍ତୁ। Love you, stay blessed.